ବସ୍ ସ୍ପିଡରେ ଯିବାକୁ ନେଇ ଅଭିଯୋଗ ଆସୁଛି, ଦ୍ରୁତ ଗତିରେ ଚାଲୁଥିବା ନେଇ ଅଭିଯୋଗ ଆସୁଛି, ଯେଉଁଥିପାଇଁ କି ସାଧାରଣ ଯାତ୍ରୀମାନେ ଆହତ ହେଉଛନ୍ତି ବା ସମସ୍ୟାର ସାମ୍ନା କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ମନେ ଥିବ, ଗତ କିଛି ମାସ ତଳେ ମଧ୍ୟ ଚନ୍ଦ୍ରଶେଖରପୁର ଥାନା ଅଧୀନରେ ମଧ୍ୟ ଏମିତି ଗୋଟିଏ ଦୁର୍ଘଟଣା ଘଟିଥିଲା, ଯୋଉଥିରେ ଜଣେ ଯୁବତୀଙ୍କର ହାତ ଛିଣ୍ଡି ଯାଇଥିଲା। ତେଣୁ ସମାନ ଭାବରେ ଯଦିଓ କିଛି ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଗୋଟିଏ କଥା ହଉଛି ବେପରୁଆ ଗାଡ଼ି ଚାଳନା। ଆପଣ ଦେଖିଥିବେ ଭୁବନେଶ୍ୱରରେ ମୋ ବସ୍, ବିଭିନ୍ନ ସମୟରେ ମୋ ବସ୍କୁ ନେଇ ପ୍ରଶ୍ନ ଉଠୁଛି। ମୋ
ଦୀପକ, ଯୋଉ ଭିଜୁଆଲ ଆମେ ଦେଖାଉଛେ, ଆପଣ ଦେଖନ୍ତୁ, ପ୍ରଥମେ ମୋ ବସ୍, ତା ପଛକୁ ଗୋଟେ କାର, ତା ପଛକୁ ଗୋଟେ କାର, ଅର୍ଥାତ୍ ସିରିଜ ଦୁର୍ଘଟଣା କଥା ଯେତେବେଳେ ଆମେ କହୁଛେ, ଯେଉଁଭଳି ଭାବରେ ମୋ ବସ୍ ପଛରେ ଯୋଉ କାରଟି ଆସି ଧକ୍କା ଦେଲା, ତା ପଛକୁ ଦେଖୁଛେ ଆହୁରି ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଗୋଟେ ବସ୍ ପରେ କାର, କାର ପରେ ବସ୍, ଏଭଳି ଧକ୍କା ହେଇଛି। ଅର୍ଥାତ୍ ଇଏ ଯୋଉ ଘଟଣା ବିଲକୁଲ ସହଜରେ ଗ୍ରହଣ କରିହେଉନି। ଗୋଟେ ଏସି ବସ୍କୁ ପଛପଟରୁ ମୋ ବସ୍ ଧକ୍କା ଦେଲା, ତା ପଛକୁ ପଛ କାର ଗୁଡ଼ିକ ପିଟି ହେଇଛି। ଅର୍ଥାତ୍ ଦ୍ରୁତ ଗତିରେ ଯାଉଥିବା ଗାଡ଼ି ଗୁଡ଼ିକ ବା ମୋ ବସ୍ ହଠାତ୍ ବ୍ରେକ୍ ମାରିବାର ଫଳ ଘଟଣା କେମିତି କଣ ଘଟୁଛି, ଆମେ ତାହା ଚିତ୍ର ଦେଖୁଛେ।
ନିହାତି ଭାବରେ ପ୍ରଥମେ ଯେତେବେଳେ ସ୍କୁଟି ଚାଳକ ହଠାତ୍ ରାସ୍ତା ମଝିକୁ ପଳେଇ ଆସିଲେ, ସଙ୍ଗେ ସଙ୍ଗେ ପ୍ରଥମେ ଏସି ବସ୍ ଟି ବ୍ରେକ୍ ମାରିଥିଲା, ଯାହାଫଳରେ ପଛକୁ ପଛ ଏପରି ଗୋଟିଏ ସିରିଜ ଦୁର୍ଘଟଣା ଘଟିଛି। ପ୍ରଥମେ ମୋ ବସ୍, ତା ପଛ ପରବର୍ତ୍ତୀ ମୁହୂର୍ତ୍ତରେ କାର ରହିଥିଲା। ତେଣୁ ଇଏ ଯୋଉ ସିରିଜ ଦୁର୍ଘଟଣା ଚିତ୍ର ଆମେ ଦେଖାଉଛେ, ତେଣୁ ପୁରା ଦିଗ ନେଇ ପୋଲିସ ଇନକ୍ୱାରି କରୁଛି। ଯୋଉ କଥା ଆପଣ କହିଲେ ଯେ ବେପରୁଆ ଗାଡି ଚାଳନା, କାହିଁକି ନା ଆମେ ଦେଖିଛେ ବିଭିନ୍ନ ସମୟରେ ମୋ ବସ୍ର ଡ୍ରାଇଭରକୁ ନେଇ ପ୍ରଶ୍ନ ଉଠିଥିଲା, ମୋ ବସ୍ର ଗାଡି ଚାଳନାକୁ ନେଇ ପ୍ରଶ୍ନ ଉଠିଥିଲା ଏବଂ ଏଭଳି ବିଭିନ୍ନ ସମୟରେ ମଧ୍ୟ ପ୍ରତିଦିନ କୋଉଠି ନା କୋଉଠି ଭୁବନେଶ୍ୱରରେ ଏଭଳି ଘଟଣା ଘଟୁଛି। ତେଣୁ ଯେତେବେଳେ ବାରମ୍ବାର ଏଭଳି